Jay Jagannath, my friends. I am Debashish Panigrahi. Welcome to my Panigrahi Talk. ପୁଣି ଆସିଗଲି ଆପଣଙ୍କ ପାଖକୁ କିଛି ଗୋଟେ ଓଡ଼ିଆ କବିତା ନେଇ ଆପଣଙ୍କ ଆଗରେ ପୁଣି ହାଜିର। I am Debashish Panigrahi. ଆଉ ମୋର ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ। ଆଜି କବିତା ଆରମ୍ଭ କରିବା ପୂର୍ବରୁ ଗୋଟେ ବଢ଼ିଆ କାହାଣୀଟେ ଶୁଣିବା ଯେ ଥରେ ଗୋଟେ ଛୁଆଟେ ଭଗବାନଙ୍କ ପାଖକୁ ଯାଇ ସବୁବେଳେ ପ୍ରାର୍ଥନା କରୁଥିଲା, ହେ ଭଗବାନ, ଏମିତି କର, ସେମିତି କର, ଭଗବାନ ହେଲ୍ପ କର, ହେଲ୍ପ କର। କିନ୍ତୁ ସେ ଥରେ ସେ ଛୁଆଟାକୁ ପ୍ରବଳ ଡାଉଟ୍ ଆସିଲା। ସେ ପୂଜାରୀକୁ ଯାଇ ପଚାରିଲା ଯେ ନନା ଗୋସେଇଁ, ଭଗବାନ ଯଦି ମୋ ଜୀବନ ଇତିହାସର ସମସ୍ତ ପୃଷ୍ଠା ଅଲରେଡ଼ି ଲେଖିକି ଛାଡ଼ି ଦେଇଛନ୍ତି, ତାହେଲେ ମୁଁ ଭଗବାନଙ୍କୁ ପୁଣି କାହିଁକି ୱିଶ୍ କରିବି? ଆରେ ସତ କଥା, ଯଦି ଭଗବାନ ସବୁ ଜୀବନର ପ୍ରତି ଘଟଣା ଦୁର୍ଘଟଣା ଅଲରେଡ଼ି ପ୍ରିଡିଫାଇଣ୍ଡ, ଡିସାଇଡ଼୍ କରିକି ଛାଡ଼ିଛନ୍ତି, ତାହେଲେ ଆମେ ଭଗବାନଙ୍କୁ କାହିଁକି ଡାକିବା? ତ ପୂଜାରୀ ମହାଶୟ ବଢ଼ିଆ କଥା ଗୋଟେ କହିଥିଲେ ଯେ ଭଗବାନ ତମ ଜୀବନ ଇତିହାସର କେଉଁ ବି ପୃଷ୍ଠାରେ ଗୋଟେ ଯଦି ଅପସନ୍ଟେ ଲେଖିଥିବେ ଯେ ବାପ, ତୋର କ'ଣ ଇଚ୍ଛା ଅଛି ମାଗେ, ମୁଁ ସେଇଟା ଫୁଲଫିଲ୍ କରିବି। ସେଇଥିପାଇଁ ଆମେ ସେ ଗୋଟେ ପେଜ୍ ପାଇଁ, ସେ ପେପର ପାଇଁ ଆମେ ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ ଡାକିବା, କାରଣ ଭଗବାନଙ୍କ ବିନା ପତ୍ର ବି ବିଲକୁଲ ହଲେ ନାହିଁ। ଆସନ୍ତୁ ଫେରିଯିବା ମୋର ଓଡ଼ିଆର କବିତାର ଦୁନିଆକୁ। ପାଣିଗ୍ରାହୀ ଟକ୍ରେ ଆପଣମାନେ ଶୁଣିଥିବେ ଏକ ଦୁଃଖ ସିରିୟସ୍ ଗୀତ, କିନ୍ତୁ ଆଜି ଆମେ ଶୁଣିବା ଯେ ଭଲ ପାଇବା ଉପରେ। ହଁ, ଭଲ ପାଇବା ଉପରେ ଗୋଟେ ବଢ଼ିଆ ଗୀତ, ୱାନ୍ ସାଇଡ୍ ଲଭ୍। ବାପରେ ବାପ, ୱାନ୍ ସାଇଡ୍ ଲଭ୍। ହଁ ଆଜ୍ଞା, ପ୍ରତିଟି ମଣିଷର କେବେ ନା କେବେ ଆପଣଙ୍କର ୱାନ୍ ସାଇଡ୍ ଲଭ୍ ତ ହେଇଛି। ତା ଉପରେ ଏକ କବିତା ଯେ କେମିତି କାହାକୁ ଭଲ ପାଇବା, କେମିତି କାହାକୁ ଭଲ ପାଇବା ମୁଁ ବିଲକୁଲ ଜାଣେ ନା, କେମିତି ତା ସହିତ କଥା ଆରମ୍ଭ କରିବି ତା ବି ବିଲକୁଲ ମୁଁ ଜାଣେ ନା। କମେଡ଼ି କରୁ କରୁ ସତରେ ମନ ହେଇଗଲା ମୋର ଚୋରି, କମେଡ଼ି କରୁ କରୁ ସତରେ ମନ ହେଇଗଲା ଚୋରି, ସେଥିପାଇଁ ବୋଧେ ଥରୁଟେ କଥା ନ ହେଲେ ମନ ହେଉଥାଏ ଝୁରି। ଆଜ୍ଞା, ହେଉଛି ନା ଆପଣମାନଙ୍କୁ? ୱାନ୍ ସାଇଡ୍ ଲଭ୍ କରିବା, ୱାନ୍ ସାଇଡ୍ ଲଭ୍ କରିବା ଚାରିଆଡ଼େ ସମସ୍ତେ କହିଥିଲେ ବାପାରେ ଭାରି କଷ୍ଟ। ୱାନ୍ ସାଇଡ୍ ଲଭ୍ କରିବା ସମସ୍ତେ ଚାରିଆଡ଼େ କହିଥିଲେ ବାପାରେ ଭାରି କଷ୍ଟ। ଆଜି ବନିଗଲି ମୁଁ ରୋମାଣ୍ଟିକ୍ ହିରୋ, ଥିଲି ପୁରା ଶାନ୍ତ ଶିଷ୍ଟ, ଥିଲି ପୁରା ଶାନ୍ତ ଶିଷ୍ଟ। ଉପର ବାଲା ଯୋଡ଼ି ବନାଏ, ଉପର ବାଲା ଯୋଡ଼ି ବନାଏ, ଆମ ହାତରେ କିଛି ନାହିଁ। ଯଦି ସେ କିଛି ଷ୍ଟାଟସ୍ ରଖେ ଭାବେ ଏଇଟା ମୋ ପାଇଁ, ଏଇଟା କି ମୋ ପାଇଁ। ଦୂରରୁ ଦୂରରୁ ତାକୁ ଦେଖିଦେଲେ, ଦୂରରୁ ଦୂରରୁ ତାକୁ ଦେଖିଦେଲେ ତା ଭିତରେ ହଜିଯାଏ। ଫୋନରେ ଥରୁଟେ କଥା ହେଇଗଲେ ସେଦିନ ଶାନ୍ତିରେ ଶୁଏ, ସେଦିନ ଶାନ୍ତିରେ ଶୁଏ। ତା ସହିତ ଟିକେ ମିଶିବା ପାଇଁକି, ତା ସହିତ ଟିକେ ମିଶିବା ପାଇଁକି ହଜାରେ ବାହାନା ଭାବେ, ସବୁ ଦୁଃଖ ମୋର ଟିକେ କମିଯାଏ ମିସ୍ କଲ୍ ଆସେ ଯେବେ, ମିସ୍ କଲ୍ ଆସେ ଯେବେ। ଘଣ୍ଟାଏ ଯଦି ସେ ଫୋନରେ କଥା ହୋଇଯାଏ ଭାବେ ଇଏ କି ବୋଧେ ପ୍ରେମ। ଘଣ୍ଟାଏ ଯଦି ସେ କଥା ହୋଇଯାଏ ଭାବେ ଇଏ କି ବୋଧେ ପ୍ରେମ। ତାପରେ ମନକୁ ମନ ବୁଝାଏ, ଛାଡ଼ ମୁଁ ଦୁର୍ଭାଗା, ଛାଡ଼ ମୁଁ ଅଭାବା, ମୋ ପାଖରେ ନାହିଁ କାମ, ମୋ ପାଖରେ ନାହିଁ କାମ। ଯଦି ଜାଣିଦେଲା ମୁଁ ପରା ବାଳୁଙ୍ଗା, ଯଦି ଜାଣିଦେଲା ମୁଁ ପରା ବାଳୁଙ୍ଗା, ମାରିଦେବନି ତ ଲାତ। ଗଭର୍ଣ୍ଣମେଣ୍ଟ ଜବ୍ ଟେ ଦେଇଦିଅ ପ୍ରଭୁ, ତୁମକୁ କୋଟି ଦଣ୍ଡବତ, ତୁମକୁ ପ୍ରଭୁ କୋଟି ଦଣ୍ଡବତ। ସେ ବି ମୋତେ ଲାଇକ୍ କରୁଛି କି ନାହିଁ, ସେ ବି ମୋତେ ଲାଇକ୍ କରୁଛି କି ନାହିଁ, ତା ବି ଆଦୌ ମୁଁ ଜାଣେ ନା। ସେଥିପାଇଁ ମୁଁ ରାଜା, ସିଏ ମୋ ରାଣୀ, କହିବାକୁ ତ କହିବାକୁ ଭାବିବାକୁ ବି ସାହସ ମୋର ପାଏନା, ସାହସ ମୋର ପାଏନା। କିଏ ଗୋଟେ ତାକୁ ବୁଝାଇ ଦିଅରେ, କିଏ ଗୋଟେ ତାକୁ ବୁଝାଇ ଦିଅରେ, ଆଉ ସିଏ ଯାଆନ୍ତା କି ବୁଝି। ବିଦ୍ୟାରାଣ, ବିଦ୍ୟାରାଣ ତାର ଋଣ ଏ ଜନ୍ମ ତ ଜନ୍ମ, ସାତ ଜନ୍ମ ଯାଏ ପାରନ୍ତିନି କେବେ ସୁଝି। ଭାଗ୍ୟରେ ଥିଲେ, ବୁଝିପାରୁଛନ୍ତି ତ, ଭାଗ୍ୟରେ ଥିଲେ ସେ କା ମୋର, ଭାଗ୍ୟରେ ଥିଲେ ସେ ଏକା ମୋର, ପୁଣି ନିଶ୍ଚୟ ହେବ ଦେଖା। ଯୋଡ଼ି ପରା ସବୁ ଉପରୁ ଡିସାଇଡ୍ ଯାହା କପାଳେ ଲେଖା। ଆଜ୍ଞା, ପ୍ରକୃତରେ କପାଳ ଲିଖନ କିଏ କରିବ ନା, ଆମେ ବହୁତ ଚେଷ୍ଟା କଲେ କିଛି ହେବ ନାହିଁ। କାରଣ ଉପର ବାଲା ଯୋଡ଼ି ଏଇଠୁ ବନାନ୍ତିନି, ଯୋଡ଼ି ଉପର ଲେଭେଲରୁ ବନାନ୍ତି। Thank you.